ବଜାରକୁ ଆସିଛି କୋଭିଡ-19 ପ୍ରତିରୋଧକ ବଟିକା ମୋଲନୁପିରାଭିର। ପ୍ରଥମ ଦେଶ ଭାବରେ ବ୍ରିଟେନ ମୋଲନୁପିରାଭିର ବଟିକାକୁ କୋଭିଡ ସଂକ୍ରମିତଙ୍କୁ ଦେବା ପାଇଁ ଅନୁମତି ଦେଇଛି। ଆମେରିକାର ଔଷଧ ନିର୍ମାଣକାରୀ ସଂସ୍ଥା ମର୍କ ଏବଂ ରିଜବେକ୍ ମିଳିତ ଭାବରେ ଏ ଔଷଧର ପ୍ରସ୍ତୁତି କରିଛନ୍ତି। ବ୍ରିଟେନର ମେଡିସିନ ଏବଂ Health Care Product Regulatory Agency Covid ସଂକ୍ରମିତମାନଙ୍କୁ ମୋଲନୁପିରାଭିର ଔଷଧ ଦେବା ପାଇଁ ପରାମର୍ଶ ଦେଇଛନ୍ତି। କୋଭିଡ ପଜିଟିଭ ହେବାର ଅବା ଲକ୍ଷଣ ଦେଖାଯିବାର 5 ଦିନ ଭିତରେ ରୋଗୀମାନଙ୍କୁ ଏ ଟାବଲେଟ୍ ଦେବା ପାଇଁ ପରାମର୍ଶ ଦିଆଯାଇଛି। ଏହା ହେଉଛି ପ୍ରଥମ ଖାଇବା କୋଭିଡ ଔଷଧ, ଯାହାକୁ ବ୍ରିଟିଶ ସରକାର ଅନୁମତି ଦେଇଛନ୍ତି। ତ ବିଗତ ମାସେ ହେଲା ମୋଲନୁପିରାଭିର ଔଷଧର ପ୍ରତିକ୍ରିୟା ଉପରେ ନଜର ରଖାଯାଇଛି। ବିଶେଷ କରି କୋଭିଡରେ ସଂକ୍ରମିତ ହୋଇ ପ୍ରଥମରୁ ଗୁରୁତର ହେବା ସହିତ ହସ୍ପିଟାଲ ଭର୍ତ୍ତି ହେବା ଅବା ମୃତ୍ୟୁମୁଖରେ ପଡ଼ିବା ଆଶଙ୍କାକୁ ଏହା 50% କମ୍ କରିଦେଉଛି। ସେପରି ଏବେ ବଜାରରେ ସ୍ୱାସ୍ଥ୍ୟ କମାଇବା ଲାଗି ମଧ୍ୟ ମେଡିସିନ ଆସିଛି। ଏ ଔଷଧର ଚାହିଦା ବଜାରରେ ଅଧିକ ରହିଛି। ଲୋକଙ୍କ ଚାହିଦା ଅନୁସାରେ କମ୍ପାନୀ ଔଷଧ ମଧ୍ୟ ଯୋଗାଇ ପାରୁନାହିଁ। ଏ ଔଷଧ ଶରୀରର 15% ଓଜନ କମାଇବାରେ ସକ୍ଷମ ହୋଇପାରୁଛି।